ନୟାଗଡ଼ ବନ୍ୟପ୍ରାଣୀ ଅନ୍ତର୍ଗତ ବୌଦ୍ଧ ଜିଲ୍ଲା କୁଶଙ୍ଗ ରେଞ୍ଜ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ସରିଲା ବାଘ ଗଣନା। ପ୍ରାୟ 11ଟି ବିଟ୍ରେ କଲରାପତରିଆ ବାଘର ପାଦ ଚିହ୍ନ, ନଖ ରାମ୍ପୁଡ଼ା ଚିହ୍ନ ଚିହ୍ନଟ ହୋଇଛି। ସେପଟେ 19 ତାରିଖରୁ 6 ଦିନ ଧରି ଚାଲିଥିଲା ଗଣନା। ଡିଜିଟାଲ ସର୍ଭେ ଆପ୍ ଏବଂ ଟ୍ରାପ୍ କ୍ୟାମେରା ମାଧ୍ୟମରେ ଚାଲିଥିଲା ଗଣନା। କୁଶଙ୍ଗ ବନାଞ୍ଚଳରେ ତିନି ସେକ୍ସନରେ 33 ଜଣ କର୍ମଚାରୀ ଏଥିରେ ନିୟୋଜିତ ଥିଲେ। ଗତ 19 ତାରିଖରୁ ଡିଜିଟାଲ ସର୍ଭେ ଆପ୍ ସହିତ ଟ୍ରାପ୍ କ୍ୟାମେରା ମାଧ୍ୟମରେ ବାଘ ଗଣନା ଚାଲିଥିବା ବେଳେ ଗଣନା ପରେ ଗ୍ରିଡ୍ ପଏଣ୍ଟରେ କ୍ୟାମେରା ଲଗାଯାଇ ଆସନ୍ତା 45 ଦିନ ପର୍ଯ୍ୟନ୍ତ ବନ୍ୟପ୍ରାଣୀଙ୍କ ସର୍ଭେ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ କୁଶଙ୍ଗ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳରେ ଗଣନା କାର୍ଯ୍ୟ ମନିଟରିଂ ପାଇଁ ଏସିଏଫ୍ଙ୍କ ତତ୍ତ୍ୱାବଧାନରେ ଜାରି ରହିଥିବା ବେଳେ ବର୍ତ୍ତମାନ କୁଶଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳରେ 48ଟି ଗ୍ରିଡ୍ ପଏଣ୍ଟରେ କ୍ୟାମେରା ଦ୍ୱାରା ବନ୍ୟପ୍ରାଣୀଙ୍କ ଗତିବିଧି ଯାଞ୍ଚ ପାଇଁ ପ୍ରକ୍ରିୟା ଜାରି ରହିଛି। ତେବେ ଗଣନା ପରେ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଥିବା ବେଳେ ଏହି ପାଦ ଚିହ୍ନ କଲରାପତରିଆ ବାଘର ହୋଇଥିବା ନେଇ ଫରେଷ୍ଟର ସୂଚନା ଦେଇଛନ୍ତି। ସେହିପରି ଅଭୟାରଣ୍ୟରେ କେତୋଟି ବାଘ ଅଛନ୍ତି, ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ଅନ୍ୟ ପ୍ରାଣୀଙ୍କ ମଧ୍ୟରେ ଭାଲୁ, ସମ୍ବର, କୁଟୁରା, ଗୟଳ, ବାରହା, ଜଙ୍ଗଲୀ ବିରାଡ଼ି ଓ ବିଲୁଆ ଆଦି ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ସୂଚନା ମିଳିଛି।
ମୋ ସେକ୍ସନରେ ତିନିଟି ୟୁନିଟ୍ ନେଇକି ସେନ୍ସସ୍ କରାଯାଇଛି। ସେଥିରୁ ହେଲା ଆମର କୁଶଙ୍ଗ ବିଟ୍, କୁମାରୀ ବିଟ୍, ନୂଆପଡ଼ା ବିଟ୍। ଏଇ ବିଟ୍ରେ ଆମର ପ୍ରଥମେ ହେଲା ଆମର କାର୍ନିଭୋର ସର୍ଭେ ବା ଆମର ଯେଉଁ ମାଂସାହାରୀ ପ୍ରାଣୀଙ୍କ ସର୍ଭେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କରାଯାଇଛି। ସେଥିରୁ ଆମେ ଯେଉଁଟାକି କଲରାପତରିଆ ବାଘ ପାଦ ଚିହ୍ନ, ମଳ, ରାମ୍ପୁଡ଼ା, ଭାଲୁ ପାଦ ଚିହ୍ନ, ମଳ ଏବଂ ଅନ୍ୟାନ୍ୟ ମାଂସାହାରୀ ପ୍ରାଣୀଙ୍କ ସାଇନ୍ ଆମେ ସଂଗ୍ରହ କରିଛୁ। ସେଇ ଯେଉଁଟା ଆମର କାର୍ନିଭୋର ସର୍ଭେଟା ହେଇଛି 19, 20, 21, 3 ଦିନ ହେଇଛି। ଆହୁରି 3 ଦିନ ଯେଉଁଟା ହେଲା ଆମର କି ହର୍ବିଭୋର ସର୍ଭେ, ଯେଉଁଟାକି ତୃଣଭୋଜୀ ପ୍ରାଣୀଙ୍କର ସର୍ଭେ, 22, 23, 24। ଏଇ ତୃଣଭୋଜୀ ସର୍ଭେରେ ଆମେ ପ୍ରାୟତଃ ସମ୍ବର, ବାରହା, କୁଟୁରା ଆଉ ମୟୂର ବି ଯାଉଛି, ଆଉ ଅନ୍ୟାନ୍ୟ ତୃଣଭୋଜୀ ପ୍ରାଣୀଙ୍କର ସର୍ଭେ କରାଯାଇଛି। ଏବଂ ତାରି ଭିତରେ ଆମର ଗୋଟେ ଶାଗୁଣା ସର୍ଭେ ଅଛି। ଶାଗୁଣା ସର୍ଭେରେ ଆମେ ଚିଲ ଆଉ ହର୍ନବିଲ୍, ଯେଉଁଟାକି ଆମର କୋଚିଲା ଖାଇ ଚଢ଼େଇମାନଙ୍କର ବି ସର୍ଭେ କରାଯାଇଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।